ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି love you, love you, I love.
ପାଗେଳି।
ପାଗଳ।
ପାଗେଳି, ଆମ ବାହାଘର ପାଇଁ ଆମ ଘରେ ରାଜି ହଉନାହାନ୍ତି। ଚାଲ ଆମ ଘର ଛାଡି ପଳେଇବା।
କଣ ପାଗଳ? ଆଗେ ତମ ବାପା ମା, ତାପରେ ମୁଁ। ମତେ ଛାଡିକି ରହିପାରିବ? ବାପା ମାଙ୍କୁ ଛାଡି ରହିପାରିବ କି?
मुश्किल है जीना तेरे बिना, मुश्किल है जीना मुश्किल।
ଆଉ ଭଉଣୀ, କଣ ଚାକିରି ବାକିରି କରୁଛ ନା ସେମିତି ଘରେ ବସିଛ?
ନା, ମୁଁ ପାଇଲଟ ଅଛି।
ପାଇଲଟ? କଣ ଉଡା?
ବୟଫ୍ରେଣ୍ଡ ର ପଇସା ଉଡାଏ, ଆଉ କଣ।
ମୋ ବାପା ଗୁଳିଟି ସିଏ ଛୋଡ଼େଙ୍ଗା नहीं। ଦୁଆର ମୋର ଜଗିଲା 3 ଦିନ।
ମାନେ ଗୁଳି ଜଗିକି ରହିଲା?
ବାଘ ବାହାରିବୁ କେତେବେଳେ, ମରିବୁ ତୁ।
ମାନେ
3 ଦିନ ପରେ ବାଘ ପଥର ଘୁଞ୍ଚି, 3 ଦିନ ପରେ ବାଘ ପଥର ଘୁଞ୍ଚିକି ଦେଖୁଥିଲା ଗୁଳି ଅଛି ନା ଗଲାଣି।
ମାନେ
ଯେମିତି ଖୋଲିଛି, ଠାପକି ବାଜିଲା, ବାଘ ମରିଗଲା।
ତୁ ନ ଆସିଲେ, ତତେ ନ ଦେଖିଲେ।
ଆପଣଙ୍କର ପଞ୍ଚାୟତ ଲୋକଙ୍କ ପାଇଁ କଣ ସବୁ କରିବେ ବୋଲି ଭାବିଛନ୍ତି?
ମୁଁ କାଇଁ କହିଲି, ସିଏ କହିଲେ ଠିଆ ବୋଲି ମୁଁ ଠିଆ ହେଇପଡ଼ିଲି, ମୋର କଣ ଦରକାର?
ମାନେ କଣ କିଛି କରିବା ପାଇଁ ଭାବି
କରିବା ଲାଗି ମୁଁ ଅଛି, 15 ବର୍ଷ ହେଲାଣି, ମୋର ଅଭ୍ୟାସ ଅଛି କରି କରି। ମୁଁ କରିବି ନା ସିଏ କଣ କରିବ?
ତାମାନେ ଆପଣ ଯୋଉ
ଯୋଉ ଭଳିଆ ରୋମାଣ୍ଟିକ ପାଗ କରୁଛି, ନା ଘରେ ସ୍ତ୍ରୀ ଅଛି ନା ଗପିବା ପାଇଁ ଗର୍ଲଫ୍ରେଣ୍ଡ ବି ଅଛି। କଣ ପ୍ରତିଶୋଧ ନଉଛି ଏ ବର୍ଷା ମୋଠରୁ ମୁଁ ଜାଣିପାରୁନି।
ଛାତି ମୋର ତୁର୍କିଲା।
ବସିଛ ବାବା, ବହୁତ ଦୂରରୁ ଆସିଛନ୍ତି, କିଛି ଦାନ ଦିଅ।
ବାବା, ଏଇ ନିଅ 100 ଟଙ୍କା।
100 ଟଙ୍କା? ବାବା ଖୁସି ହେଇଗଲେ, କଣ ମାଗୁଛ ମାଗ।
ବାବା, ମୋର ସେ 100 ଟଙ୍କା ଦେଇଦିଅ।
No, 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 no. ଚୋରି ଚୋରି କଲୁ ଚୋରି, ନିଦ ସବୁ ଗଲା।
ଲୋ ମାଉସୀ, ପିଆଜ କିଲୋ ହେଲା 30। ଲୋ ମାଉସୀ, ପିଆଜ କିଲୋ ହେଲା 30। ପେଟେ ଓଦା କନା ଦେଇ ଦୁଃଖୀ ରଙ୍କି।
ହସିଦେଲା ମାନେ ଗୋଟେ ସ୍ମେଲ ଆସିଲା ଯେମିତି 16ଟା ଛାର ପୋକ ମରିକି ମାନେ ପଚି ଯାଇଛନ୍ତି ତା ଦାନ୍ତ ଭିତରେ। ଏଭଳି ଝିଅକୁ ମୁଁ କେମିତି ବାହା ହେବି କୁହ? ହାତ ଗଣ୍ଠି ପଇଲା ପାଇଁ ହାତ ଯେତେବେଳେ ଆଇଲା, ଯେମିତି ମାନେ ଶକ୍ତିମାନର ସବୁ ନଖ ବା ରାକ୍ଷସ ମାନଙ୍କର ବା ଫସଫାସ ନଖ ଆସି ମୋ ଆଙ୍ଗୁଠି ଚିରି ପକେଇଲା। ଗୋଟେ ଝିଅ ନା ସେ।
ଯେନ୍ ଫୋନ ନାଇଁ କରିଥିଲି କାଁ? ଇଟା ସେଠୁ ଗଲେ ଚୁଟକୋନେ ମାରିଥିଲା ଯେ ଶକ୍ତିମାନ ଲାଗେ କିନ୍ଦ୍ରି ଯାଇଥିଲି। ଆର୍ ଯେତେବେଳେ ତମର କଥା କହିଲି, କାଁ ବୋଇଲା ଜାଣିଛନ୍?
କାଁ ବୋଇଲା?
ତୁମର ବସ୍ କେ ଡାକିଆନ କି ତୁମର ଟ୍ରକ୍ କେ ଡାକିଆନ ବୋଇଲା।
ଏତେ ହଟ୍ ଖାଲି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାଲି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ, ଟେନସନ ନାନି। ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି?
ଆରେ ସାଙ୍ଗ, ଆମ ଗାଁ ସାହୁ ବାବୁଙ୍କ ଝିଅ ମ, ତାକୁ ମୁଁ ପ୍ରପୋଜ କଲି, କହୁଛି ମୁଁ ସିଙ୍ଗଲ ଅଛି। ଆରେ ଯଦି ସେ ସିଙ୍ଗଲ ଅଛି, ତାହେଲେ ଫେସବୁକରେ ରାତି 3ଟା ବେଳ ପର୍ଯ୍ୟନ୍ତ ମହାଭାରତ କରୁଛି।
ମୁକେଶ ବାବୁ, ଆପଣ ଯୋଉ ଶିବଙ୍କ ପାଖକୁ ଯାଉଛନ୍ତି, ଆପଣ କିଛି ମାନସିକ କରି ଯାଉଛନ୍ତି କି?
ଆକ୍ଚୁଆଲି ମୁଁ ଗୋଟେ ଝିଅକୁ ଭଲ ପାଉଛି, ଆମ ଘରେ ରାଜି ହଉନାହାନ୍ତି। ଆମ ଘରେ ରାଜି, ତାଙ୍କ ଘରେ ରାଜି ହଉନାହାନ୍ତି ତ ସେଇଥିପାଇଁ ମୁଁ କହିଲି ଚାଲ ଦେଖିବା ଶିବଙ୍କ ପାଖରେ ଢାଳିଦବା। କିନ୍ତୁ ମୁଁ ମତେ ଏଇଟାକୁ ମୋର 4 ବର୍ଷ ହେଇଗଲାଣି।
ବାଟର ବାଟ।
ପରିବା କାଟୁଛ? ଘର କଥା କି ମାଇପ କଥା ମନେ ପଡୁନି କି? ମାଇପ କଥା ହିଁ ମନେ ପଡୁନି? ପୋକରା ସିଆଡେ ବୋଧେ ଗୋଟେ ମାଇପ ରଖିଛୁ, ସେଥିପାଇଁ ମନେ ପଡୁନି ଆଉ।
ଓ ଚାହାଣୀରେ ଚୁନା ଚୁନା ଚୁମକିର ପାୟଲ।
ହାय ତୋ ପ୍ରେମ ଗଜଲ ଗଜଲ।
ଆରେ ସାଙ୍ଗ, କାହା ସହ କଥା ହଉଛୁ?
ଗାର୍ଲଫ୍ରେଣ୍ଡ ସହ କଥା ହଉଛି।
ଆଚ୍ଛା ଶୁଣ, ତା ଆଖିରେ କେବେ ଲୁହ ଦବୁନି କି ଆଉ କାହା ପାଇଁ ତାକୁ କେବେ ଛାଡ଼ିବୁନି।
ଭାଇ, ମୋ ଗାର୍ଲଫ୍ରେଣ୍ଡକୁ ମୁଁ କେମିତି ରଖିବି ସେଟା ମୁଁ ଜାଣିଛି।
ସାଙ୍ଗ, ସେ ତ ଗର୍ଲଫ୍ରେଣ୍ଡ ହେଲେ ମୋର ପା ସେ ଭଉଣୀ।
ଲୁହ ଟୋପେ ଝରିଗଲେ ତୋ ଆଖିରେ, ତୋ ଆଖିରେ।
ଭାଇ, ଗୋଟେ ଛୋଟ ଛୁଆ କାନ୍ଦି କାନ୍ଦି ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏ ପ୍ରଭୁ, ସେଇ ଝିଅ ପିଲାମାନଙ୍କୁ କିଛି ପଇସା ଦିଅ କପଡ଼ା କିଣିବା ପାଇଁ, ଯୋଉ ଝିଅ ପିଲାମାନଙ୍କ ଭିଡ଼ିଓ ମୋ ବାପାଙ୍କ ମୋବାଇଲରେ ଅଛି।